ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ବୈଠକ। ବଲାଙ୍ଗୀର ଜିଲ୍ଲା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ସ୍ଥାନୀୟ ସାମ୍ବାଦିକ ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଉଟସୋର୍ସିଂ କର୍ମଚାରୀଙ୍କ ମୌଳିକ ସମସ୍ୟା ଦୂର କରିବାରେ ସରକାର ଦୃଷ୍ଟି ଦେଉନଥିବାରୁ ସଭାରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବହୁବାର ଶାନ୍ତିପୂର୍ଣ୍ଣ ଧର୍ମଘଟ ପରେ ପୂର୍ବତନ ସରକାର ମହାସଂଘକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାରୀ କର୍ମଚାରୀମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଆଉଟସୋର୍ସିଂ କର୍ମଚାରୀମାନେ ଦିନ ରାତି ପରିଶ୍ରମ କରୁଥିଲେ ହେଁ ତାଙ୍କୁ ଉଚିତ ପାରିଶ୍ରମିକ ପ୍ରଦାନ କରାଯାଉନାହିଁ। ତେଣୁକରି ତିନି ଦଫା ଦାବି ନେଇ ଆଜିର ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଡେଲି ୱେଜେସ୍ କର୍ମଚାରୀଙ୍କୁ ସମାନ ଆର୍ଥିକ ଓ ଆନୁଷଙ୍ଗିକ ସୁବିଧା ପ୍ରଦାନ, ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ଯଦି ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ହିତ ପାଇଁ କିଛି ଠୋସ୍ ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଏହି ଆଉଟସୋର୍ସିଂ କର୍ମଚାରୀମାନେ ସପରିବାର ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ରାଜ୍ୟ ସଭାପତି ସଞ୍ଜୟ କୁମାର ପଟ୍ଟନାୟକ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ତ ଆମର ଏ ଆନ୍ଦୋଳନ 2018 ମସିହାରୁ ଲଗାତାର ଭାବରେ ଚାଲିଛି। 18, 19, 20, 21 କରୋନା ପଡ଼ିଲା, ତାପରେ 22, 23 ଆମେ ଆନ୍ଦୋଳନ କରିଚାଲିଛୁ, ସରକାରଙ୍କୁ ପ୍ରତିଶ୍ରୁତି ପାଇ ଚାଲିଛୁ ଏବଂ ସରକାରଙ୍କ ଉପରେ ଭରସା କରି ଆମେ ପୁଣି ଆନ୍ଦୋଳନ ଓହରୁଛୁ। ତ ପୂର୍ବ ସରକାର ଆମର କିଛି କିଛି ଦାବି ପୂରଣ କରିଛନ୍ତି, ସେଇ ଦାବି ମଧ୍ୟ ସବୁ ଜାଗାରେ ଲାଗୁ ହୋଇନାହିଁ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନର ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ପୂର୍ବ ସରକାରରେ ଯେତେବେଳେ ବିରୋଧୀ ଦଳ ସଚେତକ ଥିଲେ, ସିଏ କହିଲେ ଆପଣଙ୍କ ଦାବି ଯଥାର୍ଥ ଏବଂ ଯୁକ୍ତିଯୁକ୍ତ, ଆପଣମାନଙ୍କୁ ରେଗୁଲାର କରାଯାଉ। ତ ବର୍ତ୍ତମାନ ସୌଭାଗ୍ୟର କଥା, ଯେହେତୁ ସିଏ ମୁଖ୍ୟମନ୍ତ୍ରୀ, ସିଏ ଚାହିଁଲେ ସବୁ ପିଲାଙ୍କ ଭାଗ୍ୟ ଗୋଟିଏ କଲମ ମୁନରେ କରିଦେଇପାରିବେ। ତ ଆମର ଏଇ ଆନ୍ଦୋଳନର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆମେ ସବୁ ଜିଲ୍ଲାରେ ଆନ୍ଦୋଳନ କରୁଛୁ, ସବୁ ଜିଲ୍ଲାରେ ମିଟିଂ ଜାରି ରଖିଛୁ, ସବୁ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ହେଉଛି। ତ ଆମର ବହୁତ ପିଲାକୁ ଛଟେଇ କରାଯାଇଛି। ଏଇ ସ୍ୱଳ୍ପ ବେତନ ପାଉଥିବା କିଛି ପିଲାମାନଙ୍କୁ ଛଟେଇ କଲେ ସେମାନଙ୍କ ପରିବାର କେମିତି ଚଳିବ? ତ ଯେଉଁମାନଙ୍କୁ ଛଟେଇ କରାଯାଇଛି ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଛଟେଇ ବନ୍ଦ କରାଯାଉ। ଦ୍ୱିତୀୟ କଥା ହେଲା, ଡେଲି ୱେଜେସ୍ ଆଉ ଆଉଟସୋର୍ସିଂ ଦୁଇ ପ୍ରକାର ବ୍ୟବସ୍ଥା କରି ସରକାର ଆମକୁ ଦୁଇ ପ୍ରକାର ବ୍ୟବସ୍ଥାରେ ଲୁଟୁଛନ୍ତି। ଡେଲି ୱେଜେସ୍ ପିଲାମାନେ 30 ଦିନ କାମ କରୁଛନ୍ତି, କିନ୍ତୁ 26 ଦିନ ଦରମା ପାଉଛନ୍ତି, ଆଉ 4 ଦିନ ପଇସା ସେମାନେ ସରକାର ତାଙ୍କର ଗଫଲତି କରୁଛନ୍ତି। ତ ଆମେ ଚାହୁଁଛୁ ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ବ୍ୟବସ୍ଥାକୁ ଏକକ ବ୍ୟବସ୍ଥାରେ ପରିଣତ କରାଯାଉ। ତୃତୀୟ କଥା ହେଲା, ସମସ୍ତଙ୍କୁ ସ୍ଥାୟୀ କରାଯାଉ। ସରକାର କହୁଛନ୍ତି ତାଙ୍କ ପାଖରେ 2.5 ଲକ୍ଷ ପଦବୀ ଖାଲି ପଡ଼ିଛି। ତ ଆମର ଆଉଟସୋର୍ସିଂ ପିଲା 70,000, ଯେଉଁମାନେ 10 ବର୍ଷ, 15 ବର୍ଷ, 20 ବର୍ଷ ଏକ୍ସପିରିଏନ୍ସ ହେଲାଣି, ତ ସେମାନଙ୍କୁ ରେଗୁଲାର କରିବାରେ ଅସୁବିଧା କେଉଁଠି ରହୁଛି? ଯଦି ଆମ 70,000କୁ ରେଗୁଲାର କଲା ପରେ ବାକି ଯାହା ବଳୁଛି ଆପଣ ନୂଆ ରିକ୍ରୁଟମେଣ୍ଟ କରନ୍ତୁ। ଏବେ ଯଦି ଆମକୁ ରେଗୁଲାର କରାଯାଏ ତ ସରକାରଙ୍କୁ ଶସ୍ତା ପଡ଼ିବ। କାହିଁକି କାହାର 4 ବର୍ଷ ଚାକିରି, କାହାର 10 ବର୍ଷ ଚାକିରି, କାହାର 15 ବର୍ଷ ଚାକିରି ଅଛି। ତେଣୁକରି ଏଇ ତିନୋଟି ଦାବି ତ ସରକାରୀ ସମସ୍ତଙ୍କୁ ସ୍ଥାୟୀ କରିବା ପର୍ଯ୍ୟନ୍ତ ଯେଉଁ 2 ମାସ 3 ମାସ ସମୟ ଲାଗିବ, ତା ଭିତରେ ସମସ୍ତଙ୍କୁ ସର୍ବନିମ୍ନ ଦରମା ଦିଆଯାଉ ଏବଂ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ। ଏଇତିକି ଆମର ଦାବି। ଏଇଥିପାଇଁ ଯଦି ସରକାର ଏଇ ମାସ, ଆସନ୍ତା ମାସ ଦଶହରା ଅଛି, ଦଶହରାରେ ଆମର ଅବିବେକୀ ହେବ, ଆମେ ଆନ୍ଦୋଳନ କରିବା। ତ ଦଶହରା ମାସ ଅକ୍ଟୋବର ମାସ 15 ତାରିଖ ଭିତରେ ଆମର ଯଦି ଦାବି ପୂରଣ ନ ହୁଏ, ସରକାର ଆମକୁ ଡାକି ଆଲୋଚନା ନ କରନ୍ତି, ତାହେଲେ ଆମେ ଆସନ୍ତା ମାସ ଶେଷ କିମ୍ବା ନଭେମ୍ବର ମାସ ପ୍ରଥମ ସପ୍ତାହରେ ଏକ ଜନ ଆନ୍ଦୋଳନରେ ପରିଣତ କରିବୁ। ଦରକାର ପଡ଼ିଲେ ଆମ ପିଲା ଛୁଆ, ଆମେ ପରିବାରକୁ ନେଇକି ରାଜରାସ୍ତାରେ ବସିବୁ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।